କାଲିଠୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। 4ରେ ମହାପ୍ରଭୁଙ୍କ ଦର୍ଶନ ସହିତ ନେଭି ଡେ କାର୍ଯ୍ୟକ୍ରମରେ ହେବେ ସାମିଲ। ଗସ୍ତ ପୂର୍ବରୁ କାର୍କେଟ୍ ରିହର୍ସାଲ, ବ୍ଲୁ ବୁକ୍ ଅନୁଯାୟୀ କରାଯାଉଛି ସୁରକ୍ଷା ବ୍ୟବସ୍ଥା। ଆସିଲା ଆଳୁ ଟ୍ରକ୍, ତଥାପି ଖସୁନାହିଁ ଦର। 60 ଛୁଇଁଲାଣି ରେଟ୍, 5 ଦିନରେ ଡବଲ, ବଢୁଛି ଗ୍ରାହକଙ୍କ ଟେନସନ୍। ଏପଟେ କଟକ ଏବଂ ଭୁବନେଶ୍ୱରରେ ଯୋଗାଣ ବିଭାଗର ରେଡ୍। ବିଧାନସଭା ଶୂନ୍ୟକାଳରେ ବିରୋଧୀ ଉଠାଇଲେ ଆଳୁ ପ୍ରସଙ୍ଗ। ନୟାଗଡ଼ ଓଡ଼ଗାଁ ବ୍ଲକ ବରପଦା ଗାଁରେ ଡାଇରିଆ ଆତଙ୍କ। 3 ଦିନ ମଧ୍ୟରେ ଜଣେ ଶିଶୁ ସମେତ 13 ଆକ୍ରାନ୍ତ। ଗୁରୁତର ଶିଶୁଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଆସନ୍ତା ବର୍ଷ ଭାରତ ଆସିବେ ପୁଟିନ। ରୁଷ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଖୁବ୍ ଶୀଘ୍ର ତାରିଖ ଜଣାପଡ଼ିବ ବୋଲି କହିଲା କ୍ରେମଲିନ୍। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପୁଟିନଙ୍କ ପ୍ରଥମ ଭାରତ ଗସ୍ତ। ଏବଂ ବାଂଲାଦେଶ ଅସ୍ଥିରତା ନେଇ ବର୍ଷିଲେ ଦିଦି। ଜାତିସଂଘର ଶାନ୍ତିଦୂତ ମୁତୟନ ପାଇଁ କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଦାବି। ଶେଖ ହସିନାଙ୍କ ଗାଦିଚ୍ୟୁତ ପରେ ଟାର୍ଗେଟରେ ହିନ୍ଦୁ।